ଫେରି ପାଇବେ ଟଙ୍କା। ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଜମାକାରୀମାନେ ସେମାନଙ୍କର ଜମା ଟଙ୍କା ଫେରି ପାଇବେ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଏନେଇ 72,000 ଜମାକାରୀଙ୍କ ମୁହଁରେ ହସ ଫୁଟିଛି। ପ୍ରଥମ ଦିନରେ ବାରିପଦା ମୁଖ୍ୟ ଶାଖା ସମେତ ଜିଲ୍ଲାର ରାଇରଙ୍ଗପୁର, କରିଆ ଓ ଉଦଳା ଶାଖାର ମୋଟ 436 ଜଣ ଜମାକାରୀଙ୍କୁ 7,07,42,000 ଟଙ୍କା ଫେରସ୍ତ କରାଯାଇଛି। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି କହିଛନ୍ତି ବ୍ୟାଙ୍କର ମୁଖ୍ୟ ପରିଚାଳକ। ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ବ୍ୟାଙ୍କ ପାଖରେ ସମସ୍ତ ଟଙ୍କା ଥିବା ସେ ସୂଚନା ଦେଇଛନ୍ତି।
ଗତକାଲିଠୁ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଜି ମଧ୍ୟ କ୍ଲୋଜିଂ ଚାଲିଛି। ଲୋକମାନଙ୍କ ଯେଉଁ ଆପ୍ଲାଏ କରିଛନ୍ତି, ତାଙ୍କ ସବୁ କ୍ଲୋଜିଂ ଚାଲିଛି। ସେଗୁଡ଼ା ରେଡ଼ି ହେଲେ ପୁଣି ବ୍ୟାଙ୍କକୁ ପଠାଯିବ। ଡେ ୱାଇଜ୍ ଚାଲିବ। ଆଉ ପ୍ରଥମ ଫେଜ୍ରେ 3 କୋଟି 40 ପେମେଣ୍ଟ ପରେ ଆଉ 68 କୋଟି ପ୍ଲସ୍ ଲୋକଙ୍କର ପାଇବାର ଅଛି।
1958 ମସିହା ଅଗଷ୍ଟ ମାସରେ ବାରିପଦା ଅର୍ବାନ ବ୍ୟାଙ୍କ ପ୍ରତିଷ୍ଠା ହୋଇ ବହୁବାର ରାଜ୍ୟ ସ୍ତରରେ ଶ୍ରେଷ୍ଠ ବ୍ୟାଙ୍କ ଭାବେ ପୁରସ୍କୃତ ହୋଇଛି। ମାତ୍ର ପରିଚାଳନାଗତ ତ୍ରୁଟି ପାଇଁ 2014ରେ ବ୍ୟାଙ୍କର ଲାଇସେନ୍ସକୁ ରଦ୍ଦ କରିଥିଲା ଆରବିଆଇ। ବ୍ୟାଙ୍କର ନେଣଦେଣ ଉପରେ ଅଙ୍କୁଶ ଲାଗିଥିଲା। ଫଳରେ ଟଙ୍କା ଉଠାଣରୁ ବଞ୍ଚିତ ହୋଇ ବହୁ ଜମାକାରୀ ହଇରାଣ ହେଉଥିଲେ। ଗତବର୍ଷ ବାରିପଦା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ଜମାକାରୀଙ୍କୁ ସେମାନଙ୍କ ଅର୍ଥ ଫେରସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଏବେ ହାଇକୋର୍ଟ ରାୟ ଶୁଣାଇଛନ୍ତି ଜମାକାରୀଙ୍କ ସପକ୍ଷରେ।
ଧାର ଉଧାର କରିକି ଝିଅ ବାହାଘର ଦେଇଛି। ଏଠି ତ ପଇସା ମିଳିଲାନି, ବହୁତ ଚେଷ୍ଟା କରି ପଇସା ମିଳିଲାନି। ଯାହା ହଉ, ବହୁତ ଦିନ ପରେ ପଇସାଟା ମିଳୁଛି। ସେଇ ପଇସାଟା ପାଇଲେ ଯାହା ଉଧାର ଧାର କରିକି ବାହାଘର କରିଛି ଝିଅର, ସେଇଟା ମିଟେଇବାକୁ ପଡ଼ିବ ଆଉ।
କାଲି ଯାହା ହଉ, ବହୁତ ଘାତ ପ୍ରତିଘାତ ବାଦ ବିବାଦ ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ କାଲି ତାଙ୍କର ବିଚାର ଶୁଣେଇଲେ, ତ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ଯେତେ ଜମାକାରୀ ଅଛନ୍ତି, ତାଙ୍କର କଷ୍ଟ ଉପାର୍ଜିତ ଧନ 2015 ସୁଦ୍ଧା ସେମାନେ ସୁଧମୂଳ ସହିତ ପାଇବେ। କିନ୍ତୁ ଏଇଟା ସମୟ ସାପେକ୍ଷ।
ସେ କହିଲେ ଫର୍ମ ଆପ୍ଲାଏ କର, ତୁମେ ଇଏ ଇଣ୍ଟରଭ୍ୟୁ ଯିବ, ଫୋନ୍ ଯିବ। ସେଥିପାଇଁ ଫୋନ୍ ଧରିକି ବୁଲୁଛୁ। ଫୋନ୍ ଧରିକିରି ଯେତିକି ଆସିଲା ମାନେ ନାହାନ୍ତି, ମାନେ ହେଇନି କିଛି, ସିଆଡ଼େ କିଛି ଅର୍ଡ଼ର ଆସିନି, ବାସ୍।
ଟଙ୍କା ଜମା କରି ଫେରି ନ ପାଇ ବହୁ ଜମାକାରୀ ବର୍ଷ ବର୍ଷ ହଇରାଣ ହେଉଥିଲେ। ଏପରିକି ଟଙ୍କା ଫେରି ନ ପାଇ ଧାର ଉଧାର କରି ଝିଅ ବାହାଘର କରିଥିବା ଜମାକାରୀ ଏବେ ଟଙ୍କା ଫେରି ପାଇ କରଜ ଶୁଝିପାରିବେ ବୋଲି ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।